ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି, ଦେଖିପାରୁଥିବେ। ତ ଫିର୍ ଫାଇନାଲି ସକାଳ ହେଇଯାଇଛି ଆଣ୍ଡ ମୁଁ ବି ଉଠି ଯାଇଛି, ଦେଖିପାରୁଥିବେ। ତ ଫିର୍ ଚାଲନ୍ତୁ କିଛି ଟିକେ କାମ ଫାମ କରିବା, ଖାଇବା ପିଇବା ଆଣ୍ଡ ତାପରେ ବାକି ଯାହା କାମ ସେଇଟା ମୁଁ ଆପଣମାନଙ୍କୁ କହିବି ସମସ୍ତଙ୍କୁ। ତ ଫିର୍ ଏବେକା କାମ ଅଛି, ବ୍ରସ୍ ଫ୍ରସ୍ ଟିକେ କରିଦେବା, କ'ଣ ଟିକେ ଖାଇବା ଫାଇବା ବନେଇକି ଖାଇଦେବା। ତାପରେ ଯାଇକି ଜଣାପଡ଼ିବ ଯେ ଦିନ ସାରାର ଆଜି ଆଉ କ'ଣ କ'ଣ କାମ ଅଛି। ତ ଫିର୍ ଯିବା, ବ୍ରସ୍ କରିବା। ତ ଫାଇନାଲି ବ୍ରସ୍ କମ୍ପ୍ଲିଟ୍ ହେଇଗଲାଣି, ବ୍ରସ୍ କରା ସରିଲାଣି। ଏବେ ଦେଖିବା କ'ଣ ଖାଇବା ଟିକେ ବନେଇବା, ଦେନ୍ ଖାଇବା। ଦେଖିପାରୁଥିବେ, ସକାଳୁ ସକାଳୁ ବଢ଼ିଆ ଖରା ବାହାରିଲାଣି। ଇଏ ରାଜା, ଦେଖିପାରୁଥିବେ, ସୂର୍ଯ୍ୟ କିରଣ ଡାଇରେକ୍ଟ ଏଣ୍ଟ୍ରି ମାରୁଛି ରୁମ୍ ଭିତରେ। ସକାଳୁ ସକାଳୁ ସୂର୍ଯ୍ୟ କିରଣ ଭଲ ନା, ଭିଟାମିନ୍ ଡି ମିଳିବ। ଆମକୁ ତ ସବୁ ଭିଟାମିନ୍ ଅଭାବ ହେଇଯିବ ବେଳେବେଳେ। ତାପରେ ଚାଲନ୍ତୁ କ'ଣ ଟିକେ ବନେଇବା, ଦେନ୍ ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ଦେଖିପାରୁଥିବେ ଅଟା ଅଲରେଡ଼ି ଦଳା ହେଇକି ଅଛି। ତାକୁ ଏଇନା ଟିକେ ବେଲିକି ରୁଟି ବନେଇଦେବା, ଦେନ୍ ଭଜା ଟିକେ କରିକି ଖାଇଦେବା। ତ ଫେର୍ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ବେଲି ଦିଏ, ତାକି ଜଲ୍ଦି ଜଲ୍ଦି ରୁଟି ସେକିକି ଖାଇବି। ଭୋକ ଲାଗିଲାଣି, ବ୍ରସ୍ କରିସାରିଲା ପରେ ମୋତେ ଜୋରରେ ଭୋକ। ତେଣୁକରି ଚାଲନ୍ତୁ ଆଗେ ରୁଟି ବେଲିଦେବା। ଫାଇନାଲି ମୋର ରୁଟି ବେଲା ସରିଯାଇଛି, ଦେଖିପାରୁଥିବେ। ଏତିକି ହିଁ ଗୋଲ କରିପାରେ ମୋ ରୁଟି, ଆଉ କରିପାରେନି ଏକ୍ସଟ୍ରା। ତ ଫେର୍ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ସେକିଦେବା, କ'ଣ ପାଇଁ କି ବହୁତ ଜୋରରେ ମୋତେ ଭୋକ ବି ଲାଗିଲାଣି। ଜଲ୍ଦି ଜଲ୍ଦି ସେକିକି ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯାଇକି ଯେଉଁ କଥା। ତେବେ ଆଉ ଲେଟ୍ କରିବାନି, ସେକିଦେବା। ସୋ ଦେଖିପାରୁଥିବେ, ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଜଲ୍ଦି ଜଲ୍ଦି କରିଦେବା, ଦେନ୍ ଖାଇଦେବା। ଫାଇନାଲି ମୋର ରୁଟି ସେକା ସରିଯାଇଛି, ଦେଖିପାରୁଥିବେ ଅଲରେଡ଼ି ରୁଟି ସେକା ମୋର ସରିଯାଇଛି। ଦେନ୍ ଏବେ ଚାଲନ୍ତୁ ଦେଖିବି କି ରୁଟି ସହିତ ମୁଁ ଆଉ କ'ଣ ଖାଇବି ଆଣ୍ଡ ମୁଁ ଆଉ କ'ଣ ବନେଇଛି ରୁଟି ସହିତ ଖାଇବା ପାଇଁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ମୁଁ ରୁଟି ସହିତ ଖାଇବା ପାଇଁ ଆଳୁ ଭଜା ବନେଇଛି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ତ ଫିର୍ ମୁଁ ଆଳୁ ଭଜା ସାଙ୍ଗରେ ରୁଟି ଖାଇବି ଆଣ୍ଡ ଅଳ୍ପ ହିଁ ବନେଇଛି, କ'ଣ ପାଇଁ ନା ଏତେ ଥୋଡ଼ି ନା ମୁଁ ଖାଇପାରିବି। ମୋର ବ୍ରେକଫାଷ୍ଟ ଥାଳି ଦେଖିପାରୁଥିବେ, ରୁଟି ଆଉ ଆଳୁ ଭଜା, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ସବୁଠୁ ସହଜ ଉପାୟ କିଛି ଗୋଟେ ଭଜା, ଆଳୁ ଭଜା ଦେନ୍ ରୁଟି। ତ ଫିର୍ ଚାଲନ୍ତୁ ଗରମ ଗରମ ଖାଇଦେବା, ଦେନ୍ କଥା ହେବା। ଫ୍ରେଣ୍ଡସ୍, ଫାଇନାଲି ମୋର ବ୍ରେକଫାଷ୍ଟ ଓଭର୍ ହେଇଯାଇଛି ଆଣ୍ଡ ଏବେ ମୁଁ ପ୍ୟାକିଂରେ ବ୍ୟସ୍ତ ଅଛି। ଦେଖିପାରୁଥିବେ ମୋର ସାମାନ ପ୍ୟାକିଂ ଚାଲିଛି, କ'ଣ ପାଇଁ କି ମୋତେ ବି ମାସେ ପାଇଁ ବନବାସ ଯିବାର ଅଛି। ସୋ ଆଜିଠୁ ରେଡ଼ି, ପ୍ୟାକିଂ ବି ରେଡ଼ି। ଦେନ୍ ଆଜି ମୁଁ ବାହାରିବି ଆଉ ଟିକେ ପରେ। ତେଣୁ ଜିନିଷପତ୍ର ଏବେଠୁ ସବୁ ରଖିଦେଉଛି ଆଣ୍ଡ ସବୁ ଟ୍ରଲି ବ୍ୟାଗ୍ ମୋର ରେଡ଼ି। ମାସେ ପାଇଁ ଯିବା ବନବାସ ଆଣ୍ଡ ମାସେ ପରେ ରିଟର୍ଣ୍ଣ କରିବି। ତ ଫିର୍ ସେଥିପାଇଁ ଟିକେ ଜିନିଷପତ୍ର ଭଲସେ ପ୍ୟାକିଂ ହେଉଛି, କ'ଣ ପାଇଁ ଯଦି ଆଉ କିଛି ଭୁଲିଯିବି ଦେନ୍ ପରେ ହଇରାଣ ହେବି। ସୋ ପୁଣି ଥରେ ଚେକିଂ ଚାଲିଛି, ପ୍ୟାକିଂ ବି ସରିଛି, ତାପରେ ଚେକିଂ ହେଉଛି ଆଉ କ'ଣ ଛାଡ଼ିଦେଲି କି। ତ ଫିର୍ ଫାଇନାଲି ପ୍ୟାକିଂ ବି ସରିଲାଣି, ତ ଆମେ ବାହାରିବା, ଯିବା ବନବାସ। ତ ମୁଁ କେଉଁଠି ବନବାସ ଯାଉଛି, ଆପଣ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ବନିକି ରୁହନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇବି କି ଆକ୍ଚୁଆଲି ମୋର ବନବାସ କେଉଁ ଜାଗାରେ ହେଇଛି ଆଣ୍ଡ ମୁଁ କେଉଁଠିକି ଯିବି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଘର ଲୋକଙ୍କୁ ମୁଁ ବହୁତ ହିଁ ମିସ୍ କରିବି। କ'ଣ ପାଇଁ କି ଏବେ ଦୁର୍ଗା ପୂଜା ବି ଷ୍ଟାର୍ଟ ହେଇଗଲାଣି ଆଣ୍ଡ ମୁଁ ଯାଉଛି, ଘରେ ନାହିଁ, ଫ୍ୟାମିଲି ସହିତ ନାହିଁ। ସୋ ଘର ଲୋକଙ୍କୁ ବହୁତ ସାରା ମିସ୍ କରିବି। ଅବଭିୟସଲି ଏକା ଯାଉଛି, ଏକା ରହିବି। ଆଣ୍ଡ ଯେହେତୁ ଘର ଛାଡ଼ିକି କୁଆଡ଼େ ଯାଇନି କିମ୍ବା ବେଶୀ ଦିନ ରୁହେନି, ତ ଫିର୍ ଟିକେ କଷ୍ଟ ଲାଗିବ ଯାଇକି ବାହାରେ ରହିବା ପାଇଁ। ଆଣ୍ଡ ଆଗରୁ ବି ମୁଁ ଯାଇଥିଲି, ବାଲେଶ୍ୱରରେ ଥିଲି 6 ମନ୍ଥ ପାଇଁ। ଦେନ୍ ସେଇଟା ଆକ୍ଚୁଆଲି ଘର ପାଖ ଥିଲା, ସେଥିପାଇଁ ଏତେଟା କିଛି ଲାଗୁନଥିଲା। ସପ୍ତାହରେ ମୁଁ ପଳେଇ ଆସୁଥିଲି ଘରକୁ। ତ ଏବେ ଯେଉଁଠିକି ଯିବି, ସେଇଟା ତ ଆକ୍ଚୁଆଲି ବହୁତ ଦୂର ବାଟ ଆଣ୍ଡ ମୁଁ ଚାହିଁଲେ ବି ସପ୍ତାହକୁ ଥରେ ଆସିପାରିବିନି। ତ ଫିର୍ ମାସେ ପାଇଁ ତ ଘର ଲୋକଙ୍କୁ ଢେର ସାରା ମିସ୍ କରିବି, ସ୍ପେଶାଲି ଗୁଡୁ, କୁନୁ ବେବି, ମା, ବାପା, ଭାଇ, ଭାଉଜ, ଭଉଣୀ ସମସ୍ତଙ୍କୁ। I Hope ଜଲ୍ଦି ଜଲ୍ଦି ମାସେ କମ୍ପ୍ଲିଟ୍ ହେଇଯାଉ, ଦେନ୍ ମୁଁ ଜଲ୍ଦି ଜଲ୍ଦି ରିଟର୍ଣ୍ଣ କରିବି ପୁଣି ଥରେ ମୋ ଫ୍ୟାମିଲିକୁ ବ୍ୟାକ୍। ତ ଫିର୍ ବହୁତ ହି ଦୁଃଖ ଲାଗୁଛି ଆଣ୍ଡ ଫ୍ୟାମିଲିକୁ ତ ମୁଁ ଛାଡ଼ିକି ପ୍ରାୟ ରହିବା ପାଇଁ ପସନ୍ଦ କରେନି। କ'ଣ ପାଇଁ କି ଦିନ ସାରା ଯୁଆଡ଼େ ବି ଥାଏ କିଛି ବି, ବଟ୍ ସନ୍ଧ୍ୟାବେଳେ ସମସ୍ତଙ୍କ ସହିତ ଦେଖା ହେବା ନିହାତି ଦରକାର, ବାପା, ମା, ଘର। ଆଣ୍ଡ ସେଥିପାଇଁ ବହୁତ ହି ମତଲବ ଭିତରେ ଯାହା ଲାଗୁଛି ମୁଁ ନିଜେ ଜାଣିଛି। କିଛି ନାହିଁ, ଯିବା, ମାସେ ମାସେ କଥା, ଯାଇକି ବୁଲିକି ଆସିବା। ଆଣ୍ଡ I Hope ଜଲ୍ଦି ଜଲ୍ଦି ମୋର ମାସଟା କଟିଯିବ ଆଣ୍ଡ ମୁଁ ପୁଣି ଥରେ ବାରିପଦା ପଳେଇ ଆସିବି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଛି, ଦେଖିପାରୁଥିବେ। ଆଣ୍ଡ ମୁଁ ବି ରେଡ଼ି, ମୋ ବ୍ୟାଗ୍ ବି ରେଡ଼ି। ଆଣ୍ଡ ଫାଇନାଲି ମୋର ବନବାସ ଷ୍ଟାର୍ଟ ହେଇଯାଇଛି। ତ ଫିର୍ ମୁଁ ବାହାରିଲିଣି, ଯିବି। ଆଣ୍ଡ କେଉଁଠି ଯାଉଛି, କ'ଣ କରୁଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ତ ସେଥି ପର୍ଯ୍ୟନ୍ତ ମୋ ସହିତ ବନି ହେଇକି ରୁହନ୍ତୁ। ଆଣ୍ଡ ଏବେ ଫାଇନାଲି ଆଜିର ଭିଡ଼ିଓକୁ ଏଇଠି ରଖିବା। ଟାଟା, ବାଏ ବାଏ ସମସ୍ତଙ୍କୁ। ପୁଣି ଦେଖା ହେବା କାଲି, ଆସନ୍ତାକାଲି, କେଉଁଠି ଯାଉଛି, କ'ଣ କରୁଛି ସେ ଭିଡ଼ିଓକୁ ନେଇକି। ତ ଫେର ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟାଟା, bye bye.